ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବଢ଼ିଆରେ ଅଛି। ଆକ୍ଚୁଆଲି ଆଜି ହେଲା 21 ମାର୍ଚ୍ଚ। ଆଜି ମୋ ପୁଅର ସ୍କୁଲ ଖୋଲି ଯାଉଛି। ତ ମୋ ପୁଅ ଏବେ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଦେଖନ୍ତୁ ସେ କେମିତି ଦେଖାଯାଉଛି।
ମାମା, ଜୋତାଟା କୋଉଠି ଥୋଇବି?
ଜୋତା କୋଉଠି ଥୋଇବ ମାନେ?
ନାଇଁ, ପିନ୍ଧିବି ଯୋଉ ୟା ଉପରେ।
ସେପଟେ ଗଲାବେଳକୁ ପିନ୍ଧିବୁ।
ଏଟା ଧୁଆ ନା?
ନୂଆଟା ଯେ, ସେପଟେ ଖାଲି ସକ୍ସଟା ପିନ୍ଧିଦେବ।
ସକ୍ସ ତ ଖାଲି ପିନ୍ଧିବି, ଠିକ ଅଛି।
ଦେଖେଇ ଦଉଛି ଆପଣଙ୍କୁ।
ମାମା, ଷ୍ଟିକର କରିଦେବି।
ଯାଉଛି ତା ଟିଫିନ୍ ସଜାଡ଼ି। ଦେଖନ୍ତୁ, ଆଜିର ଟିଫିନ୍ ହେଲା ଉତ୍ତପମ। ଏଇଠି ମୁଁ ବାବୁନ ପାଇଁ ଉତ୍ତପମ ବନେଇ ଦେଇଛି, ସେ ସ୍କୁଲ ନେଇକି ଯିବ। ଏଠି କ୍ରିଷ୍ଣା ବାବୁ ରେଡ଼ି ସ୍କୁଲ ଯିବା ପାଇଁ। ତାଙ୍କର ଏଠି ଥୁଆ ହେଇଯାଇଛି ତାଙ୍କ ସ୍କୁଲ ସୁ। ବାସ୍, ବାବୁ ପିନ୍ଧିବେ, ବାହାରିବେ ଆଉ ଆରାମସେ। ଆଜି କ୍ରିଷ୍ଣା ସମାନ 2 ବର୍ଷ ପରେ ସ୍କୁଲ ଯାଉଛି। ଆଜି ବ୍ଲଗ୍ଟା ଟୋଟାଲି କ୍ରିଷ୍ଣା ଉପରେ ହିଁ ହେବ, କାରଣ ସିଏ ଆଜି ସ୍କୁଲ ଯାଉଛି 2 ବର୍ଷ ପରେ। ବାଇ କ୍ରିଷ୍ଣା।